Hello everyone, welcome to Pyramid Classes. Hopefully ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଆପଣଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ହି ବଢ଼ିଆ ଚାଲିଥିବ। ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ପିରାମିଡ୍ କ୍ଲାସେସ୍ ୟୁଟ୍ୟୁବ୍ ପ୍ଲାଟଫର୍ମ। ସମସ୍ତେ ଯୋଡ଼ି ହେଇଯାଆନ୍ତୁ। ଆମେ ଷ୍ଟାର୍ଟ କରିବାକୁ ଯାଉଛନ୍ତି CPSE SI 2019 ର ଏକ୍ଜାମ ପାଇଁ GS ର ଲାଇଭ୍ ଟେଷ୍ଟ ନମ୍ବର 5 ଷ୍ଟାର୍ଟ କରିବାକୁ ଯାଉଛନ୍ତି। ତ GS ର ଲାଇଭ୍ ଟେଷ୍ଟ 5 କୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଯୋଡ଼ି ହେଇଯାଆନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିନେବେ ଆଣ୍ଡ ଟିକେ ଲିଙ୍କ ସେୟାର କରିଦିଅ ଫ୍ରେଣ୍ଡସ୍ ମାନଙ୍କ ସହିତ। ତା ଭିତରେ ମୁଁ ଇନଫର୍ମେସନ ଜଣେଇଦେବି। ଯେଉଁମାନେ ବି ଓଡ଼ିଶା ପୋଲିସ ଆସ୍ପିରାଣ୍ଟ ଅଛନ୍ତି 2021 ଏବଂ 22ର କିମ୍ବା 23, 24ର ଆସ୍ପିରାଣ୍ଟ ଅଛନ୍ତି, ଜଏନ୍ ହେଇପାରିବେ ପିରାମିଡ୍ କ୍ଲାସେସରେ ନ୍ୟୁ ଫାଉଣ୍ଡେସନ ବ୍ୟାଚ୍ରେ। 21 ଅକ୍ଟୋବରରୁ ଏ ବ୍ୟାଚ୍ ଷ୍ଟାର୍ଟ ହେଉଛି। ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ୍ରେ କ୍ଲାସେସ୍ ପ୍ରୋଭାଇଡ୍ କରି ଦିଆଯିବ। ନମ୍ବର ପିଲାମାନେ ନୋଟ୍ କରିନିଅ, 9090660256 ନମ୍ବରରେ କଲ୍ କରି ଯଦି ୟା ରିଗାର୍ଡିଂ କିଛି କ୍ୱେରି ଥାଏ କିମ୍ବା ଜଏନ୍ ହେବାକୁ ଥାଏ କିମ୍ବା ଆପଣଙ୍କ ସିଟ୍ ବୁକ୍ କରିବାର ଥାଏ, ଦେନ୍ ଆପଣ କରିପାରିବେ। ତ ନେକ୍ସଟ ଯିବା, ଆମେ ଷ୍ଟାର୍ଟ କରିବା ସେସନକୁ। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ସାମ୍ନାକୁ ଆଣିବି। I Hope ସମସ୍ତେ ରେଡି ହେଇଯିବେନି। ଇଏ ରହିଲା ଫାର୍ଷ୍ଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। ପିଲାମାନେ କୁହାଯାଇଛି, ଜଷ୍ଟ ଏ ସେକେଣ୍ଡ, ହଁ, normally the temperature decrease with the increase in height from earth surface because କଣ ଷ୍ଟେଟମେଣ୍ଟ ଅଛି? ଇଏ ତିନି ଷ୍ଟେଟମେଣ୍ଟ ଆମ ସାମ୍ନାରେ ଅଛି। କଣ statement? First statement, the atmosphere can be heated upwards only for the earth surface. Second statement କହୁଛି there is more moisture in the upper atmosphere. ତିନି ନମ୍ବର ଷ୍ଟେଟମେଣ୍ଟ କହୁଛି there is less dense in the upper atmosphere. ପିଲାମାନେ ଦେଖ, ଯୋଉ ସେକେଣ୍ଡ ଷ୍ଟେଟମେଣ୍ଟ ଟି ତମକୁ ଦିଆଯାଇଛି, ତ ସେକେଣ୍ଡ ଷ୍ଟେଟମେଣ୍ଟ ଇଏ ଯୋଉ ଷ୍ଟେଟମେଣ୍ଟ ଅଛି, ତ ଏଠି ଦେଖ କୁହାଯାଇଛି there is more moisture in the upper atmosphere. But ଆମେ ଏକଥା ଜାଣିଛନ୍ତି କି ଆଟମୋସ୍ଫିୟରରେ ଆମେ ଯେତେ ଉପରକୁ ଯିବା ତ ମଶ୍ଚରର କଣ ହବ? ମଶ୍ଚର ଧୀରେ ଧୀରେ ଡିକ୍ରିଜ ହବ। ବଟ୍ ଏଠି କହୁଛି କଣ ଇନକ୍ରିଜ ହବ ବା ଅଧିକ ଥିବ, ଏ କଥା କୁହାଯାଉଛି। ସୋ ସେକେଣ୍ଡ ଷ୍ଟେଟମେଣ୍ଟ ଆମର କଣ ହଉଛି ନା ବିଲକୁଲ ଭାବେ ରଙ୍ଗ ଅଛି ଆଣ୍ଡ ଫାର୍ଷ୍ଟ ଆଉ ଥାର୍ଡ ଷ୍ଟେଟମେଣ୍ଟ ବିଲକୁଲ ଭାବେ ଠିକ ଅଛି। ତ ଆମ ଆନ୍ସର କଣ ହେଇଯିବ ନା ଅପସନ ନମ୍ବର ସି ହେଇଯିବ correct answer, 1 and 3 only. Next question କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ। ପିଲାମାନେ ଦେଖ, କୁହାଯାଇଛି ରିସେଣ୍ଟଲି ୱାର୍ଲଡର ଫାର୍ଷ୍ଟ କଣ୍ଟ୍ରି ଯିଏକି ଆଣ୍ଟି ଟବାକୋ ବିଲ୍ କୁ ଇଣ୍ଟ୍ରୋଡ୍ୟୁସ କରିଛି, ତ ସେ କଣ୍ଟ୍ରି ହଉଛି କିଏ, ଏକଥା ତମକୁ ପଚରା ଯାଇଛି। ଇଏ ଅପସନ ଅଛି ତମ ସାମ୍ନାରେ। ବହୁତ ବଢିଆ। ହଁ, ବିଲକୁଲ ସମସ୍ତେ ୟାର ଆନ୍ସର ଜାଣିଥିବେ, I Hope show. ଯୋଉମାନେ ବି ନ୍ୟୁଜିଲାଣ୍ଡ କହୁଛନ୍ତି, ଅପସନ ନମ୍ବର ଏ କହୁଛନ୍ତି, ସେଇମାନେ ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି। ବହୁତ ବଢିଆ। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ। ଆଚ୍ଛା, ହଁ, ନେକ୍ସଟ କ୍ୱେଶ୍ଚିନ୍ ଇଏ ତମ ସାମ୍ନାରେ। Consider the following statement related to Raja Rammohan Roy. ରାଜା ରାମମୋହନ ରାୟଙ୍କ ରିଲେଟେଡ ଇଏ ଷ୍ଟେଟମେଣ୍ଟ ଆମକୁ ଦିଆଯାଇଛି। ଏ ଷ୍ଟେଟମେଣ୍ଟକୁ ଆମକୁ ପଢିକି ଦେଖିବାକୁ ପଡିବ ଯେ କେଉଁ ଷ୍ଟେଟମେଣ୍ଟ ଆ ଭିତରୁ ଠିକ ଅଛି ଅପସନ ମଧ୍ୟ। ପ୍ରଥମ କଥା କୁହାଯାଇଛି he advocate the widow remarriage act. ପିଲାମାନେ ଦେଖ, ଯୋଉ ୱିଡୋ ରିମ୍ୟାରେଜ ଆକ୍ଟ ଆସିଥିଲା, ଇଏ 1856 ଆସିଥିଲା ଆଣ୍ଡ ଏଥିରେ ତମର ଆଡଭୋକେଟ କିଏ କରିଥିଲେ ନା ଆତ୍ମାରାମ ପାଣ୍ଡୁରଙ୍ଗ ଏଥିରେ ଆଡଭୋକେଟ କରିଥିଲେ। ତ ଇଏ ଷ୍ଟେଟମେଣ୍ଟ ବିଲକୁଲ ଭାବେ ଭୁଲ ଅଛି। ସେକେଣ୍ଡରେ କୁହାଯାଇଛି he strongly advocate for the abolition of sati. ତ ତମେ ନିହାତି ଭାବେ ଜାଣିଥିବ ଯେ ସତୀ ପ୍ରଥାକୁ ଆବଲିଶ କରିବାରେ ରାଜା ରାମମୋହନ ରାୟଙ୍କର ବହୁତ ବଡ ଭୂମିକା ଥିଲା। 1829ରେ ଏ ସତୀ ପ୍ରଥା ତମର ଆବଲିଶ ହେଇଥିଲା, ଯେତେବେଳେ କି ତମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ ୱିଲିୟମ ବେଣ୍ଟିକ୍ ଥିଲେ, ଲର୍ଡ ୱିଲିୟମ ବେଣ୍ଟିକ୍। ଆଣ୍ଡ ଏଇ ଲର୍ଡ ୱିଲିୟମ ବେଣ୍ଟିକ୍ ହଉଛନ୍ତି ତମର କଣ ନା last Governor General of Bengal and first Governor General of India. ଠିକ ଅଛି, ଇଏ କଥା ମଧ୍ୟ ମନେ ରଖିପାରିବେ। ଆଣ୍ଡ ନେକ୍ସଟ କଥା କୁହାଯାଇଛି, ତ that means second statement ଆମର ଠିକ ଅଛି। ତ ନେକ୍ସଟ ଷ୍ଟେଟମେଣ୍ଟ ଅଛି he advocate for the promotion of English language, ଇଏ ବି ବିଲକୁଲ ଠିକ ଅଛି। ସୋ ସେକେଣ୍ଡ ଏବଂ ଥାର୍ଡ ଯୋଉ ଷ୍ଟେଟମେଣ୍ଟ ଅଛି ଇଏ ଆବସୋଲ୍ୟୁଟଲି କରେକ୍ଟ ଅଛି। ସୋ ଆମ ଆନ୍ସରଟି କଣ ହେଇଯିବ ପିଲାମାନେ ନା ଏଗେନ୍ ଅପସନ ନମ୍ବର ସି ହେଇଯିବ ଆମର correct answer, second and third. Next question କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ। ହଁ, ବିଲକୁଲ 3 ନମ୍ବର କ୍ୱେଶ୍ଚିନ୍ ନଥିଲା, ବଟ୍ 4 ନମ୍ବର କରିକି ଦୁଇଟି କ୍ୱେଶ୍ଚିନ୍ ଅଛି, that means ଗୋଟେ 3 ଗୋଟେ 4। ଠିକ ଅଛି, ଇଏ ରହିଲା next question. Which of the following articles states about the Public Service Commission for the Union and the state? ବିଲକୁଲ, ବହୁତ ବଢିଆ। Do fast guys, do fast. Yes. So ଯୋଉମାନେ ବି ଅପସନ ନମ୍ବର ଏ କହୁଛନ୍ତି ଆର୍ଟିକଲ 315, 315, ସେଇମାନେ ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି। 316ରେ ଯୋଉ ଆର୍ଟିକଲ ଅଛି ପିଲାମାନେ, 316 ଯୋଉ ଆର୍ଟିକଲ, ଇଏ ଆମର କଣ କହେ ନା ଇଏ କହେ appointment and the term of office member, ଯେଉଁ ଅଫିସର ମେମ୍ବର ମାନେ ଏବଂ ତାଙ୍କର ଯୋଉ ଆପଏଣ୍ଟମେଣ୍ଟ, ତାଙ୍କର ଟର୍ମ ମତଲବ ସେ କେତେ ବର୍ଷ ରହିବେ ଏବଂ ତାଙ୍କର ଆପଏଣ୍ଟମେଣ୍ଟ ବିଷୟରେ ତମର କିଏ କହେ ନା ଆର୍ଟିକଲ 316 କୁହେ। ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ 5 ନମ୍ବରର କ୍ୱେଶ୍ଚିନ୍। କୁହାଯାଇଛି ଭୋପାଳ ଗ୍ୟାସ ଟ୍ରାଜେଡି, ଇଏ କେଉଁ ଗ୍ୟାସ୍ ଲିକ୍ ହେବା କାରଣରୁ ଇଏ ଟ୍ରାଜେଡିଟି ତମର ଘଟିଥିଲା ବା ଇନସିଡେଣ୍ଟଟି ତମର ଘଟିଥିଲା, ତମେ ମାନେ କହିବାକୁ ପଡିବ। ଦେଖ ପିଲାମାନେ, ସମସ୍ତଙ୍କୁ ଜଣାଥିବ କି 3rd December 18, sorry, 1984ରେ ତମର କ'ଣ ହେଇଥିଲା ନା ଭୋପାଳ ଇନସିଡେଣ୍ଟ ହେଇଥିଲା। ତ ଏଇ ଭୋପାଳ ଇନସିଡେଣ୍ଟଟା ତମର କୋଉ ଗ୍ୟାସ୍ ଲିକେଜ ହେଇଥିଲା ନା ଅପସନ ନମ୍ବର ଏ ଯୋଉମାନେ ବି କହୁଛନ୍ତି ବହୁତ ବଢିଆ, ସେଇମାନେ କରେକ୍ଟ ଅଛନ୍ତି। ଏ ବିଲକୁଲ ଭାବେ କରେକ୍ଟ ଆନ୍ସର ହେଇଯିବ। ସୋ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ପିଲାମାନେ କହି ରଖିବି, ଯୋଉମାନେ ବି 2019 ର CPSE SI ର ଆସ୍ପିରାଣ୍ଟ ଅଛନ୍ତି ଆଣ୍ଡ ଯଦି ରାପିଡ ରିଭିଜନ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛନ୍ତି, ପିରାମିଡ କ୍ଲାସେସ୍ ତରଫରୁ ରାପିଡ ରିଭିଜନ ବ୍ୟାଚ୍ ଚାଲିଛି, ପିଲାମାନେ ଜଏନ୍ ହେଇପାରିବ କଲ୍ କରି 9777040607 ନମ୍ବରରେ କଲ୍ କରି ଜଏନ୍ ହେଇପାରିବ। ଆଣ୍ଡ କୋର୍ସ ଫି ମାତ୍ର 299 ଅଛି, ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। 6 ନମ୍ବର କ୍ୱେଶ୍ଚିନ୍ କୁ ସମସ୍ତେ ଆସିଯାଅ। Which of the following is present in maximum amount in acid rain? ପିଲାମାନେ କହୁଛି ଯେ ଯେତେବେଳେ ଏସିଡ ରେନ୍ ହୁଏ, ଠିକ ଅଛି, ଅମ୍ଳ ବର୍ଷା ହୁଏ, ଅମ୍ଳ ବର୍ଷାରେ ତମର କେଉଁ ଗ୍ୟାସଟି ମ୍ୟାକ୍ସିମମ୍ ପ୍ରେଜେଣ୍ଟ ଥାଏ, ଠିକ ଅଛି, ଏ କଥା ପଚରା ଯାଇଛି। ବିଲକୁଲ ଆସାନ କ୍ୱେଶ୍ଚିନ୍ ଅଛି, ହାଲୁଆ କ୍ୱେଶ୍ଚିନ୍ ଅଛି, ସମସ୍ତଙ୍କୁ ନିହାତି ଭାବେ ଜଣାଥିବ। ଯୋଉମାନେ ବି ଅପସନ ନମ୍ବର ସି କହୁଛନ୍ତି H2SO4, ସେଇମାନେ ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି। ଏ କ୍ୱେଶ୍ଚିନ୍ ଏକ୍ସାମରେ ଆସିଥିଲା। ସୋ ବହୁତ ଗୁରୁତ୍ୱପୂର୍ଣ୍ଣ ଏ କ୍ୱେଶ୍ଚିନ୍, ସମସ୍ତେ ଟିକେ ମନେ ରଖିଦେବେ, ଠିକ ଅଛି। ବିଲକୁଲ କ୍ୱେଶ୍ଚିନ୍ ଇଏ ଆସୁଛି ଏକ୍ସାମରେ। ନେକ୍ସଟ କ୍ୱେଶ୍ଚିନ୍ ଇଏ ରହିଲା ତମ ସାମ୍ନାରେ, କୁହାଯାଇଛି 7 number question, the Corbett National Park, Jim Corbett, ଠିକ ଅଛି, ଜିମ୍ କାର୍ବେଟ ଯୋଉ ଇଏ ଫାର୍ଷ୍ଟ ନ୍ୟାସନାଲ ପାର୍କ ଇଣ୍ଡିଆର। ତ କୁହାଯାଇଛି ୟାର ମଧ୍ୟରେ ଇଏ କେଉଁଠାରୁ ଏଠିକି ପାଣି ଆସେ ବା ୱାଟର ଆସେ ବା ୟା ମଧ୍ୟରେ କେଉଁ ନଦୀ ଦେଇକି ବହିଛି, ଇଏ କ୍ୱେଶ୍ଚିନ୍ ତମକୁ ପଚରା ଯାଇଛି। ଜିମ୍ କାର୍ବେଟ, ଠିକ ଅଛି, ଇଏ ପ୍ରଥମ ଟାଇଗର ରିଜର୍ଭ ମଧ୍ୟ ଇଣ୍ଡିଆର, ଠିକ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଆସି ଆମେ ପହଞ୍ଚିଛନ୍ତି, ବହୁତ ବଢିଆ, ବିଲକୁଲ। ହଁ, ଯେଉଁମାନେ ବି ଅପସନ ନମ୍ବର ବି କହୁଛନ୍ତି, ରାମଗଙ୍ଗା କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି। ରାମଗଙ୍ଗା ରିଭର ହେଇଯିବ ତମର କରେକ୍ଟ ଆନ୍ସର। ଆଣ୍ଡ ଏଇ ରାମଗଙ୍ଗା ରିଭର ପିଲାମାନେ ଦେଖ, ତମେ ଏଇଠୁ ରିଲେଟ୍ କରିକି ଏ କଥା ମନେ ରଖିବ, ଯେମିତି ଗଙ୍ଗା ଲେଖାଯାଇଛି ମନେ ରଖିପାରିବ। ସରି, ଏଇ ଯୋଉ ନଦୀଟି ଅଛି ୟାର ମାଉଥ ହଉଛି ତମର କିଏ ନା ରାମଗଙ୍ଗାର ମାଉଥ ହଉଛି ଗଙ୍ଗା, ଠିକ ଅଛି। ମତଲବ କି ରାମଗଙ୍ଗା ଯାଇକି ତମର ମର୍ଜ ହେଇଯାଇଛି କୋଉଥିରେ ନା ଗଙ୍ଗା ସହିତ, ଠିକ ଅଛି, ବିଲକୁଲ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ 8 ନମ୍ବର କ୍ୱେଶ୍ଚିନ୍, ତମେ ତାର ଆନ୍ସର କହିବ। How many women's member were there in the Indian Constituent Assembly? ପିଲାମାନେ ଇଣ୍ଡିଆନ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କେତେ ଜଣ ଓମେନ୍ସ ପ୍ରେଜେଣ୍ଟ ଥିଲେ ଏକଥା ତମକୁ ପଚରା ଯାଉଛି, ବା ଓମେନ୍ ମେମ୍ବର କେତେ ଜଣ ଥିଲେ ଏକଥା ପଚରା ଯାଇଛି 8 ନମ୍ବର କ୍ୱେଶ୍ଚିନରେ। ସୋ ସମସ୍ତେ ୟାର ଆନ୍ସର ଦେବେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଇଏ, ଠିକ, ବହୁତ ବଢିଆ, ବିଲକୁଲ। ଯେଉଁମାନେ ବି ଅପସନ ନମ୍ବର ଏ କହୁଛନ୍ତି, 15 କହୁଛନ୍ତି, ସେଇମାନେ କରେକ୍ଟ ଅଛନ୍ତି। ଆଣ୍ଡ ପିଲାମାନେ ତମେ ଏକଥା ମଧ୍ୟ ଜାଣିଥିବ, ଏଥିରେ ଆମର ପ୍ରେଜେଣ୍ଟ ଥିଲେ କିଏ ନା ଆମେ ଯାହାକୁ କୁହନ୍ତି Nightingale of India. Nightingale of India କାହାକୁ କୁହନ୍ତି ନା ସରୋଜିନୀ ନାଇଡୁକୁ। ସରୋଜିନୀ ନାଇଡୁ ମଧ୍ୟ ଏଇ 15 ଜଣଙ୍କ ମଧ୍ୟରେ ଜଣେ ଥିଲେ। ଆଣ୍ଡ ସିଏ ତମର କୋଉଠୁ ଆସିଥିଲେ ନା ବିହାରରୁ ଆସିଥିଲେ, ଠିକ ଅଛି, କୋଉଠୁ? ବିହାର। ଚାଲ, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ଏବେ ତାର ଆନ୍ସର କହିବ। 9 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ଆସିଯାଆନ୍ତୁ। କୁହାଯାଇଛି ୟା ମଧ୍ୟରୁ କେଉଁମାନେ ନାଟିଭ ମେମ୍ବର ନୁହନ୍ତି ବା ନାଟିଭ ଯୋଉ ଟ୍ରାଇବାଲ୍ସ ନୁହନ୍ତି ତମର କାହାର ନା ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡର, ଠିକ ଅଛି। ଆଣ୍ଡାମାନ ନିକୋବରର କୋଉମାନେ ନେଟିଭ ନୁହନ୍ତି ଏକଥା ତମକୁ ପଚରା ଯାଇଛି। Which of the following tribes is not the native to the Andaman and Nicobar Island? ବହୁତ ବଢିଆ ପ୍ରଶ୍ନ ପିଲାମାନେ ଇଏ କ୍ୱେଶ୍ଚିନ୍। ଦେଖ, ଟ୍ରାଇବ୍ସ ଉପରୁ ଗୋଟେ କ୍ୱେଶ୍ଚିନ୍ ତ ତମେ ପାଇବ ଏକ୍ସାମରେ, ଟ୍ରାଇବ୍ସ ଉପରୁ କ୍ୱେଶ୍ଚିନ୍ ଆସୁଛି ଆମେ ଦେଖୁଛନ୍ତି, ତ ଇଏ ସେଥିପାଇଁ ଏ କ୍ୱେଶ୍ଚିନ୍କୁ ମୁଁ ଆଡ୍ କରିଛି ଆଜିର ସେସନରେ, ଠିକ ଅଛି। ତମେ ଏକ୍ସାମ ଦଉଥିବ ନିହାତି ଭାବେ ଦେଖୁଥିବ ଟ୍ରାଇବ୍ସ ଉପରୁ କ୍ୱେଶ୍ଚିନ୍ ଆସୁଛି। ତ ପିଲାମାନେ ଦେଖ, ଏଇ ଯୋଉ ରେଙ୍ଗମା ଅଛନ୍ତି, ଅପସନ ନମ୍ବର ବି ରେ ଯୋଉ ରେଙ୍ଗମା ଅଛନ୍ତି, ତ ଏଇ ଯୋଉ ରେଙ୍ଗମା ଟ୍ରାଇବ୍ସ ଟି ତମର ଅଛନ୍ତି, ଏ ଟ୍ରାଇବ୍ସ ଟି ତମେ କୋଉଠି ଦେଖିବାକୁ ପାଇବ ନା ଏ ଟ୍ରାଇବ୍ସ ଟି ତମେ ଦେଖିବାକୁ ପାଇବ ନାଗାଲାଣ୍ଡ। କୋଉଠି ତମେ ଦେଖିବାକୁ ପାଇବ ନା ନାଗାଲାଣ୍ଡରେ ପିଲାମାନେ ତମେ ଦେଖିବାକୁ ପାଇବ। ସୋ ଇଏ ତମର ହେଇଯିବ କରେକ୍ଟ ଆନ୍ସର, ଠିକ ଅଛି। ସୋ ଅପସନ ନମ୍ବର ବି ଟି ତମର ହେଇଯିବ କରେକ୍ଟ ଆନ୍ସର। ବାକି ସମସ୍ତେ ତମେ କୋଉଠି ପାଇବ ନା ଆଣ୍ଡାମାନ ନିକୋବରରେ ପାଇବ, ବଟ୍ ଏ ରେଙ୍ଗମାଟି ତମେ ପାଇବ ନାହିଁ। ସୋ ଅପସନ ନମ୍ବର ବି ଟି ତମର ହେଇଯିବ କରେକ୍ଟ ଆନ୍ସର, ଠିକ ଅଛି, ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। Do first. World Migrant Bird Day has been, ଦେଖ ଯୋଉ ଆମର ୱାର୍ଲଡ ମାଇଗ୍ରେଟ୍ ଡେ ପିଲାମାନେ ଅଛି, ମୁଁ ତମକୁ କହି ରଖିବି କ୍ୱେଶ୍ଚିନ୍ଟିକୁ ଆସାନରେ ବୁଝେଇଦେବି। ତ ଏଇ ଯୋଉ ୱାର୍ଲଡ ମାଇଗ୍ରେଟ୍ ଡେ ପିଲାମାନେ ଅଛି, ଆମେ ପ୍ରତ୍ୟେକ ବର୍ଷ ୟାକୁ 2 ଦିନକୁ ସେଲିବ୍ରେଟ କରୁଛନ୍ତି, ଠିକ ଅଛି। ତ ପ୍ରଥମେ ଆମେ ସେଲିବ୍ରେଟ କରୁଛନ୍ତି କେତେ ନା 14 ମେକୁ, ଆଣ୍ଡ ସେକେଣ୍ଡ ଆମେ କେବେ ସେଲିବ୍ରେଟ କରୁଛନ୍ତି, ଠିକ ଅଛି, ଏକଥା ତମକୁ ପଚରା ଯାଇଛି, ଠିକ ଅଛି, ବହୁତ ବଢିଆ, ଭେରି ଗୁଡ। ସୋ ଯୋଉମାନେ ବି 8 ଅକ୍ଟୋବର କହୁଛନ୍ତି, ଅପସନ ନମ୍ବର ଡି କହୁଛନ୍ତି, ସେଇମାନେ କରେକ୍ଟ ଅଛନ୍ତି। ତ 8 ଅକ୍ଟୋବର ପିଲାମାନେ ତମର ହେଇଯିବ କରେକ୍ଟ ଆନ୍ସର। ଠିକ ଅଛି। ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ଏଠି ଆଡିସନାଲ କ୍ୱେଶ୍ଚିନ୍ ପିଲାମାନେ ତମର ଲାଗି ରଖିବି। ତମେ ମତେ କୁହ, ଇଣ୍ଡିଆର କେଉଁ ନ୍ୟାସନାଲ ପାର୍କକୁ, ଠିକ ଅଛି, ଇଣ୍ଡିଆର କେଉଁ ନ୍ୟାସନାଲ ପାର୍କକୁ ତମର କଣ କୁହାଯାଏ ନା ପାରାଡାଇଜ? ବହୁତ ବଢିଆ କଥାଟେ ପିଲାମାନେ କହୁଛେ, ଶୁଣିକି ମନେ ରଖିଦିଅ, ପାରାଡାଇଜ ଅଫ the bird. ଠିକ ଅଛି, ଇଣ୍ଡିଆର କେଉଁ ନ୍ୟାସନାଲ ପାର୍କକୁ ତମର କଣ କୁହାଯାଏ ନା ପାରାଡାଇଜ ଅଫ the bird, ମତଲବ କି ପକ୍ଷୀମାନଙ୍କ ପାଇଁ ସେ ସ୍ୱର୍ଗ। ଠିକ ଅଛି, ବିଲକୁଲ। କେବଲାଦିଓ ଘାନା। ଠିକ ଅଛି, ଇଏ ତମର ଯୋଉ ନ୍ୟାସନାଲ ପାର୍କଟି ଇଏ ତମର ରାଜସ୍ଥାନରେ ଅଛି ପିଲାମାନେ, ତମେ ମନେ ରଖିବ। ୟାକୁ ତମର କଣ କୁହାଯାଉଛି ନା ପାରାଡାଇଜ ଅଫ the bird. ଠିକ ଅଛି, ପାରାଡାଇଜ ଅଫ the bird. ଠିକ ଅଛି, ଚାଲ ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। 11 ନମ୍ବର କ୍ୱେଶ୍ଚିନ୍ କୁ ସମସ୍ତେ ଆସିଯାଅ। Which of the following is not correctly match agriculture produce and state? ଦେଖ ପିଲାମାନେ, ଏପଟେ ଦିଆଯାଇଛି କ୍ରପ୍ସ ର ନାଁ ଦିଆଯାଇଛି, ମତଲବ କେଉଁ କ୍ରପ୍ସ ରେ କିଏ ଟପ ରେ ଅଛନ୍ତି। ତ ଏପଟେ ତମର ଷ୍ଟେଟ ଗୁଡ଼ିକର ନାଁ ଦିଆଯାଇଛି। ତ ପ୍ରଥମେ ଦେଖ କୁହାଯାଇଛି କଫି, କଫିରେ ତମେ ଜାଣିଛ କର୍ଣ୍ଣାଟକ ଅଛି ନମ୍ବର 1 ରେ। ଏବଂ ତମର କଟନ କଥା କୁହାଯାଇଛି ପିଲାମାନେ, କଟନରେ ତମେ ଜାଣିଛ ମହାରାଷ୍ଟ୍ର ଅଛି। ଏବଂ କଟନ କଲ୍ଟିଭେସନ ପାଇଁ ତମର କୋଉ ସଏଲ? ବ୍ଲାକ୍ ସଏଲ। ଠିକ ଅଛି, ବ୍ଲାକ୍ ସଏଲ ତମର ସବୁଠୁ ବଢିଆ କଲ୍ଟିଭେଟ ହୁଏ କଣ ନା କଟନ, ଇଏ ମଧ୍ୟ ମହାରାଷ୍ଟ୍ର ଅଛି। ଏ ଯୋଉ ବ୍ଲାକ୍ ସଏଲ ରହିଲା ପିଲାମାନେ ଦେଖ, ତମର ଇଏ ମହାରାଷ୍ଟ୍ର ଏବଂ ତମର ରହିଲା ଗୁଜୁରାଟ ଏବଂ ତମର ୱେଷ୍ଟ ବେଙ୍ଗଲ, ଏଇ ତିନୋଟି ଷ୍ଟେଟରେ ଦେଖିବାକୁ ବେଶୀ ମିଳେ। ଆଣ୍ଡ ନେକ୍ସଟ ଯୋଉ ହ୍ୱିଟ୍ କଥା କୁହାଯାଇଛି, ହ୍ୱିଟ୍ରେ ମଧ୍ୟ ଜାଣିଛ ତମେ ଉତ୍ତରପ୍ରଦେଶ ଅଛି ତମର ଏଠି ନମ୍ବର 1। ତ ଯୋଉ ଆମର ଗ୍ରୀନ ରିଭଲ୍ୟୁସନ ପିଲାମାନେ ହେଇଥିଲା, ଏ କଥା ମୁଁ ବାର ବାର କହୁଛି, ତମର ଗ୍ରୀନ ରିଭଲ୍ୟୁସନର ଇଫେକ୍ଟ ତମର କାହା ଉପରେ ପଡ଼ିଥିଲା? ଉତ୍ତରପ୍ରଦେଶ ଏବଂ ହରିୟାଣା ଏଠି ପଡ଼ିଥିଲା। ସୋ ସେଥିପାଇଁ କ୍ରପ୍ସ ଏଠି ଭଲ କଲ୍ଟିଭେଟ ହୁଏ ଏବଂ ଇଏ ତମର ଫର୍ଟାଇଲ ସଏଲ ମଧ୍ୟ। ଆଣ୍ଡ ଏ ଯୋଉ ପିଲାମାନେ ଦେଖ, ଇଏ ବିଲକୁଲ ଏ ବି ଏବଂ ସରି ଏ ଏବଂ ସି ଡି ତମର ବିଲକୁଲ ଭାବେ ଠିକ ଅଛି। ବି ରେ କଣ ପିଲାମାନେ ଭୁଲ ଅଛି ଦେଖ, ଯୋଉ ପଟାଟୋ ପ୍ରଡ୍ୟୁସରେ କୁହାଯାଇଛି ମଧ୍ୟପ୍ରଦେଶ ଏଠି ନମ୍ବର 1 ଅଛି, ଇଏ ବିଲକୁଲ ଭାବେ ଭୁଲ କଥା କି ଏଠି ତମର ନମ୍ବର 1 କିଏ ଅଛି ନା ୟୁପି ଅଛି ତମର ନମ୍ବର 1। ସୋ ବି ହେଇଯିବ ପିଲାମାନେ ତମର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। ଦେଖ ପିଲାମାନେ, କୁହାଯାଇଛି ଯେ ସାଟେଲାଇଟ ଯୋଉ ଆମର ଆର୍ଥ ଚାରିପଟେ ଅର୍ବିଟ କରୁଛନ୍ତି, ଯୋଉ ମୁଭ୍ କରୁଛନ୍ତି, ତ ଇଏ କେଉଁ ଫୋର୍ସ ଯୋଗୁ ଇଏ ମୁଭ୍ କରୁଛନ୍ତି, ଇଏ କଥା ତମକୁ ପଚରା ଯାଇଛି। ଠିକ ଅଛି, ହଁ ବହୁତ ବଢିଆ। ତ ତା ମଧ୍ୟରେ ପିଲାମାନେ କହି ରଖିବି, ଏ କଥା ମଧ୍ୟ ତମକୁ ଜଣେଇଦେବି, ଯୋଉମାନେ ବି ଏସ୍ଆଇ ଆସ୍ପିରାଣ୍ଟ ଅଛନ୍ତି 2021, 22, 23 and 24, ତ ଜଏନ୍ ହେଇପାରିବେ ପିରାମିଡ କ୍ଲାସେସରେ ଫାଉଣ୍ଡେସନ ବ୍ୟାଚରେ। 21 ଅକ୍ଟୋବରରୁ ଏ ବ୍ୟାଚଟି ପିଲାମାନେ ଷ୍ଟାର୍ଟ ହେଉଛି, ଜଏନ୍ ହେଇପାରିବେ। ବୋଥ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡରେ କ୍ଲାସେସ୍ ପ୍ରୋଭାଇଡ ହେଇଯିବ। କଲ୍ କରି ଜଏନ୍ ହେଇପାରିବେ, 9090660256 ନମ୍ବରରେ କଲ୍ କରି ଜଏନ୍ ହେଇପାରିବେ। ଇଏ ରହିଲା କ୍ୱେଶ୍ଚିନ୍ ଯୋଉ ଆମ ସାମ୍ନାରେ ଥିଲା। ହଁ ବିଲକୁଲ ଅପସନ ନମ୍ବର ବି ଯୋଉ ମାନେ ନାଇଁ, ଗ୍ରାଭିଟେସନାଲ ଫୋର୍ସ ବିଲକୁଲ ବି ନୁହଁ। ଠିକ ଅଛି, ଅପସନ ନମ୍ବର ବି ତମର ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ଠିକ ଅଛି, ବି। ଚଲ ଇଏ ରହିଲା ସେଣ୍ଟ୍ରିପିଟାଲ। ହଁ, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କରିବ। ରେଡ୍ କ୍ଲିଫ୍ କମିଶନ ଯୋଉ କମିଟି ଥିଲା ପିଲାମାନେ, ରେଡ୍ କ୍ଲିଫ୍ କମିଟି କାହିଁକି ଆପଏଣ୍ଟମେଣ୍ଟ ଦିଆଯାଇଥିଲା ଏକଥା ତମକୁ ପଚରା ଯାଇଛି, କଣ କରିବା ପାଇଁ? ବିଲକୁଲ ହଁ, ଦେଖ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯୋଉ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରିକୁ ପରିସୀମିତ କରିବା ପାଇଁ ଏ କମିଟିକୁ ଦିଆଯାଇଥିଲା। ସୋ ଅପସନ ନମ୍ବର ସି ଟି ତମର ହେଇଯିବ ଆବସୋଲ୍ୟୁଟଲି କରେକ୍ଟ ଆନ୍ସର। ଯୋଉମାନେ ଅପସନ ନମ୍ବର ସି କହୁଛନ୍ତି ସେଇମାନେ ବିଲକୁଲ ଭାବେ ଠିକ ଅଛନ୍ତି। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା 14 ନମ୍ବର କ୍ୱେଶ୍ଚିନ୍ ତମ ସାମ୍ନାରେ। ବିଲକୁଲ କାଲିମପଙ୍ଗ ହିଲ୍ ଟି ପିଲାମାନେ ତମକୁ କୋଉଠି ଦେଖିବାକୁ ମିଳିବ? ଦେଖ ଏଇ ହିଲ୍ ଷ୍ଟେସନଟି ତମେ କୋଉଠି ଦେଖିବାକୁ ପାଇବ ନା ୱେଷ୍ଟ ବେଙ୍ଗଲରେ ପିଲାମାନେ ଦେଖିବାକୁ ପାଇବ। କୋଉଠି? ୱେଷ୍ଟ ବେଙ୍ଗଲ। ଆମର ଯୋଉ ୱେଷ୍ଟ ସିଲିଗୁଡ଼ି ଅଛି, ସିଲିଗୁଡ଼ିରୁ ପାଖାପାଖି 65, ହଁ 64 ୟା 65 କିଲୋମିଟର ଡିଷ୍ଟାନ୍ସରେ ତମେ ପାଇବ ଏଇ ହିଲ୍ ଷ୍ଟେସନଟି। ଇଏ ତମର କୋଉଠି ଅଛି ନା ବେଙ୍ଗଲରେ ଅଛି ବା ୱେଷ୍ଟ ବେଙ୍ଗଲରେ ତମର ଅଛି। ଅପସନ ନମ୍ବର ବି ହେଇଯିବ ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍। ଦେଖ ୟା ମଧ୍ୟରୁ କୁହାଯାଇଛି, ଦେଖ, ଯୋଉ ଆମର ସାବିତ୍ରୀବାଇ ଫୁଲେ ଥିଲେ, ଠିକ ଅଛି, ସାବିତ୍ରୀବାଇ ଫୁଲେ କେଉଁ ଷ୍ଟେଟରୁ ବିଲଙ୍ଗସ୍ କରିଥିଲେ ପିଲାମାନେ, ଏକଥା ତମକୁ ପଚରାଯାଇଛି। କହି ରଖିବି, ଏଇ ଯୋଉ ସାବିତ୍ରୀବାଇ ଫୁଲେ ଥିଲେ, ଇଏ ତମର କାହାର ୱାଇଫ ଥିଲେ ନା ଜ୍ୟୋତିବା ରାୟ ଫୁଲେ। ଜ୍ୟୋତିବା ରାୟ ଫୁଲେଙ୍କର କଣ ଥିଲେ ନା ୱାଇଫ ଥିଲେ, ଠିକ ଅଛି। ଆଣ୍ଡ ଏଇ ସାବିତ୍ରୀବାଇ ଫୁଲେ ହଉଛନ୍ତି first women teacher of India. First women teacher of India ତମର ହଉଛନ୍ତି କିଏ ନା ଏଇ ସାବିତ୍ରୀବାଇ ଫୁଲେ ପିଲାମାନେ, ତମେ ମନେ ରଖିବ, ଠିକ ଅଛି। ଆଣ୍ଡ ଆମର ଯୋଉ ସୋସିଆଲ ରିଫର୍ମର୍ସ ସବୁ ହଉଥିଲା ବା ସୋସିଆଲ ରିଫର୍ମିଷ୍ଟ ଯୋଉ ଥିଲେ, ସମସ୍ତେ ହାଇ ମତଲବ କି ହାୟର କ୍ଲାସରୁ ବିଲଙ୍ଗ କରୁଥିଲେ ବା ହାୟର କାଷ୍ଟରୁ ତମର ବିଲଙ୍ଗ କରୁଥିଲେ। କିନ୍ତୁ ଏଇ ଯୋଉ ଜ୍ୟୋତିବା ରାୟ ଫୁଲେ ଥିଲେ, ଇଏ ପ୍ରଥମ ଦଳିତ ବା ପ୍ରଥମ ଲୋୟର କାଷ୍ଟର ଲୋକ ଥିଲେ ଯିଏକି ସମାଜରେ ଯୋଉ କୁସଂସ୍କାର ବା ସୋସିଆଲ ରିଫର୍ମର୍ସ ପାଇଁ ସୋସିଆଲ ରିଫର୍ମିଷ୍ଟ ଭାବେ ଆସିଥିଲେ। ତ ଏକଥା ତମକୁ ମନେ ରଖିବାକୁ ପଡିବ, ଠିକ ଅଛି। ଆଣ୍ଡ ଏଇ ଜ୍ୟୋତିବା ରାୟ ଫୁଲେଙ୍କ ମତଲବ ଏକଥା ବି ମଧ୍ୟ ପିଲାମାନେ ତମେ ଏଠି ମନେ ରଖିପାରିବ ଆଡିସନାଲ ଇନଫର୍ମେସନ ହିସାବରେ। ଯୋଉ ସାବିତ୍ରୀବାଇ ଫୁଲେ ଥିଲେ, ତାଙ୍କର ହେଲ୍ପରେ ଜ୍ୟୋତିବା ରାୟ ଫୁଲେ ଫାଷ୍ଟ ଗାର୍ଲସ ସ୍କୁଲ ମଧ୍ୟ ଏଷ୍ଟାବ୍ଲିଶ କରିଥିଲେ, ଠିକ ଅଛି। ଏକଥା ମଧ୍ୟ ମନେ ରଖିପାରିବ ପିଲାମାନେ ତମେ। ଆଣ୍ଡ ଏଇ ଜ୍ୟୋତିବା ରାୟ ଫୁଲେଙ୍କ ଦ୍ୱାରା ଗୋଟେ ବୁକ୍ ଲେଖାଯାଇଥିଲା, ଯାହାର ନାଁ ହେଉଛି ଗୋଲାମଗିର। ଗୋଲାମଗିର ପିଲାମାନେ, ସେ ବୁକ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସାମରେ କ୍ୱେଶ୍ଚିନ୍ ଆସେ। ଆଣ୍ଡ ଇଏ ତମର କୋଉ ଷ୍ଟେଟରୁ ବିଲଙ୍ଗସ୍ କରିଥିଲେ? ଇଏ ତମର ମହାରାଷ୍ଟ୍ରରୁ ବିଲଙ୍ଗସ୍ କରିଥିଲେ। ସୋ ଅପସନ ନମ୍ବର ସି ହେଇଯିବ ଆବସୋଲ୍ୟୁଟଲି କରେକ୍ଟ ଆନ୍ସର। ଯୋଉମାନେ ବି ଅପସନ ନମ୍ବର ସି କହୁଛନ୍ତି, ସମସ୍ତେ କରେକ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 16 ନମ୍ବର କ୍ୱେଶ୍ଚିନ୍ ଆସି ଆମେ ପହଞ୍ଚିଛନ୍ତି। ଏ କ୍ୱେଶ୍ଚିନ୍ କୁହାଯାଇଛି, which one of the following rivers flows between Vindhya and Satpura range? ପିଲାମାନେ, ବିନ୍ଧ୍ୟା ଏବଂ ସତପୁରା ରେଞ୍ଜ ଦେଇ କେଉଁ ନଦୀ ତମର ଫ୍ଲୋ କରୁଛି, ଏକଥା ତମକୁ ପଚରାଯାଇଛି। ନର୍ମଦା, ମହାନଦୀ, ସନ୍, ହୁଙ୍ଗ, ଇଏ ତମର ଚାରି ଅପସନ ତମ ସାମ୍ନାରେ ଅଛି। ବିଲକୁଲ ହଁ, ଯୋଉମାନେ ବି ଅପସନ ନମ୍ବର ଏ କହୁଛନ୍ତି, ନର୍ମଦା କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି ପିଲାମାନେ। ନର୍ମଦା ହେଇଯିବ ତମର କରେକ୍ଟ ଆନ୍ସର, ଠିକ ଅଛି। ଆଣ୍ଡ ଏଇ ନର୍ମଦା ତମର କେଉଁ ଦୁଇଟି ରେଞ୍ଜ ଭିତରେ ଅଛି? ବିନ୍ଧ୍ୟ ଏବଂ ସତପୁରା, ଠିକ ଅଛି। ଦେଖ ପିଲାମାନେ, ତମେ ଜାଣିଥିବ ଆମର ଯୋଉ ଇଷ୍ଟ ଫଲୋଇଂ ଏବଂ ୱେଷ୍ଟ ଫଲୋଇଂ ରିଭର ଅଛି। ତ ଏଇ ଯୋଉ ୱେଷ୍ଟ ଫଲୋଇଂ ରିଭର ଅଛନ୍ତି, ଯୋଉମାନଙ୍କର ମାଉଥ ହଉଛି ତମର କୋଉଠି ନା ଆରବିଆନ ସି। ତ ଏଇ ୱେଷ୍ଟ ଫଲୋଇଂ ରିଭର ମଧ୍ୟରେ ଦୁଇଟି ଇମ୍ପୋର୍ଟାଣ୍ଟ ରିଭର ହଉଛି କିଏ? ଏକ ତ ହଉଛି ତମର ତାପି ଏବଂ ଅନ୍ୟଟି ତମର ହଉଛି କିଏ? ନର୍ମଦା, ଠିକ ଅଛି। ଏବଂ ଏଇ ଯୋଉ ନର୍ମଦାଟି ରହିଲା, ଇଏ ତମର କେଉଁ ରେଞ୍ଜ ଭିତରେ ନା ସାତପୁରା ଏବଂ ବିନ୍ଧ୍ୟ ରେଞ୍ଜ ଭିତରେ ଚାଲିଛି, ଠିକ ଅଛି। ବହୁତ ବଢିଆ। ଚାଲ, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କରିବ। 17 ନମ୍ବର କ୍ୱେଶ୍ଚିନ୍ କୁ ସମସ୍ତେ ଆସିଯାଅ। Who among the following personalities founded the Seva Sadan in 1885? 1885ରେ କେଉଁ ବ୍ୟକ୍ତିତ୍ୱଙ୍କ ଦ୍ୱାରା ତମର ସେବା ସଦନଟି କଣ ହେଇଥିଲା ପିଲାମାନେ? ଫାଉଣ୍ଡେଡ ହେଇଥିଲା, ଠିକ ଅଛି। Do fast guys, do fast, do fast. ବିଲକୁଲ, ଯୋଉମାନେ ବି ଅପସନ ନମ୍ବର ଏ କହୁଛନ୍ତି, ସେଇମାନେ କରେକ୍ଟ ଅଛନ୍ତି। ବେରମଜି ଏମ୍ ମାଲାବାରୀ, ଠିକ ଅଛି, ମାଲାବାରୀ। ଯୋଉମାନେ ବି କହୁଛନ୍ତି, ଅପସନ ନମ୍ବର ଏ କହୁଛନ୍ତି, ସେଇମାନେ ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କରିବ। Which of the following river is known as Dakhini Ganga? Dakhini Ganga ପିଲାମାନେ ତମର କାହାକୁ କୁହାଯାଏ? ଆକ୍ଚୁଆଲି ଇଏ ଦକ୍ଷିଣୀ ଗଙ୍ଗା ହବା କଥା, ଦକ୍ଷିଣ ଗଙ୍ଗା ଲେଖା ହେଇଛି, ଠିକ ଅଛି, ବହୁତ ବଢିଆ। ଚଲ। ହଁ, ଯେଉଁମାନେ ବି ଗୋଦାବରୀ କହୁଛନ୍ତି, ଅପସନ ନମ୍ବର ସି କହୁଛନ୍ତି, ସେଇମାନେ ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି। ପିଲାମାନେ ଦେଖ, ଯଦି ତମ କ୍ୱେଶ୍ଚିନ୍ ଏମିତି ପଚାରେ ଯେ Ganga of South India, Ganga of South India, ତାହେଲେ ତମ ଆନ୍ସର କଣ ହବ? ଗଙ୍ଗା ଅଫ ସାଉଥ ଇଣ୍ଡିଆ ଯଦି ତମକୁ ପଚରାଯାଏ, ତାହେଲେ ତମ ଆନ୍ସରଟି ପିଲାମାନେ କଣ ହବ? ଗୋଦାବରୀ ନୁହଁ, କଣ ହବ ତମ ଆନ୍ସର? କାବେରୀ, ଠିକ ଅଛି। କଣ ହବ ପିଲାମାନେ ନା କାବେରୀ ହେଇଯିବ ତମର କରେକ୍ଟ ଆନ୍ସର, ଠିକ ଅଛି। ହଁ, ଇଏ ତମର କର୍ଣ୍ଣାଟକ ଏବଂ ତାମିଲନାଡୁ ଷ୍ଟେଟ ଦେଇକି ତମର ବହିଛି କିଏ? କାବେରୀ, ଠିକ ଅଛି। ଚାଲ, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। 19 ନମ୍ବର କ୍ୱେଶ୍ଚିନ୍ କୁ ଆସିଯାଅ। The Hero of the Tiger Hill, ଇଏ କାହାର ଅଟୋ ବାୟୋଗ୍ରାଫି ପିଲାମାନେ, ଏ କଥା ତମକୁ ପଚରାଯାଇଛି। କେଉଁ ସୁବେଦାର ମେଜରଙ୍କର ଇଏ ଅଟୋବାୟୋଗ୍ରାଫି? ହଁ, ଇଏ ଚାରି ଅପସନ ତମ, ତିନି ଅପସନ ତମ ସାମ୍ନାରେ ଅଛି, ଟୋଟାଲ ଚାରି। ତମେ ଦେଖ, ଆନ୍ସର କୁହ। Do first, ବହୁତ ବଢିଆ। Do fast guys, do fast. Yes, ଯୋଉମାନେ ବି ଅପସନ ନମ୍ବର ବି କହୁଛନ୍ତି, Yogendra Singh Yadav option number B କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ। କୁହାଯାଇଛି, which of the following soil is best for cotton? Cotton ପାଇଁ କିଏ?
ବିଲକୁଲ ତମ ସମସ୍ତଙ୍କୁ କହିଛି, ଟିକେ ପୂର୍ବରୁ କହୁଥିଲି, ବ୍ଲାକ୍ ସଏଲ। କେଉଁ ସଏଲ ନା ବ୍ଲାକ୍ ସଏଲ। ଠିକ ଅଛି, ବ୍ଲାକ୍ ସଏଲ ବା ଯୋଉ ବ୍ଲାକ୍ ସଏଲକୁ ଆମେ କଣ କୁହନ୍ତି? ରେଗୁର ସଏଲ ବା ରେଗୁଡା ସଏଲ ମଧ୍ୟ କୁହନ୍ତି। ସୋ ଅପସନ ନମ୍ବର ଏ ତମର ହେଇଯିବ କରେକ୍ଟ ଆନ୍ସର। ଠିକ ଅଛି, ଚલો ଇଏ ରହିଲା ନେକ୍ସଟ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ 21 ନମ୍ବରରେ, which leader of India's freedom movement was known as unofficial ambassador of India? Unofficial ambassador କାହାକୁ କୁହାଯାଏ ରେ ପିଲାମାନେ? ଇଣ୍ଡିଆର ଅନଅଫିସିଆଲ ଆମ୍ବାସଡର, ଠିକ ଅଛି, କାହାକୁ କୁହାଯାଏ ନା ଦାଦା ଭାଇ ନାରୋଜୀକୁ କୁହାଯାଏ। କାହାକୁ? ଦାଦା ଭାଇ ନାରୋଜୀ। ଆଣ୍ଡ ଏଇ ଦାଦା ଭାଇ ନାରୋଜୀ ଯିଏକି ତମର କଣ ନା ଆଇଏନସି ର ପିଲାମାନେ ତମର ଥିଲେ ସେକେଣ୍ଡ ପ୍ରେସିଡେଣ୍ଟ। କଣ ଥିଲେ? ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ ତମର ଆଇଏନସି ର। ଆଣ୍ଡ ଯୋଉ ସେସନଟି ତମର କଣ ହେଇଥିଲା ନା 1886 ରୁ 1887 ପର୍ଯ୍ୟନ୍ତ ଚାଲିଥିଲା। ଆଣ୍ଡ ପିଲାମାନେ ଏକଥା ମଧ୍ୟ ମନେ ରଖିବ, ଏଇ ଦାଦା ଭାଇ ନାରୋଜୀଙ୍କୁ ଆମର କଣ କୁହାଯାଏ ନା grand old man of India, grand old man of India. ତ ମତେ ଏଠି ତମ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଲା, ସେସନ ଆଟେଣ୍ଡ କରିସାରିଲା ପରେ ତମେ କମେଣ୍ଟ ସେକ୍ସନରେ ପିଲାମାନେ ଜଣେଇବ କମେଣ୍ଟରେ କି grand old man of Odisha କାହାକୁ କୁହାଯାଏ? Grand old man of Odisha, ଇଏ ତମେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ଠିକ ଅଛି, I Hope ସମସ୍ତେ ନିହାତି ଭାବେ ଜଣେଇବେ। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। ପିଲାମାନେ ପ୍ରିଭିୟସ ଲାଇଭ ଟେଷ୍ଟରେ ମଧ୍ୟ ଏଇ କଥା ମୁଁ ତମକୁ କହିଥିଲି ଅଲରେଡି, କିନ୍ତୁ ସେଠି ଡିଫରେଣ୍ଟ କ୍ୱେଶ୍ଚିନ୍ ଥିଲା, ଏଠି ଡିଫରେଣ୍ଟ କ୍ୱେଶ୍ଚିନ୍ ଅଛି, ବଟ୍ ଏ ଆନ୍ସର ମୁଁ ତମକୁ କହିଦେଇଛି। I Hope ସମସ୍ତେ ଆକୁ ମନେ ରଖିଥିବେ ଏବଂ କହିବେ। The name Ustad Bismillah Khan is associated with, ଏ ନାଁ କାହା ସହିତ ଜଡ଼ିତ ପିଲାମାନେ? କେଉଁ ଯୋଉ ଉସ୍ତାଦ ବିସ୍ମିଲ୍ଲା ଖାନ ରହିଲେ ଇଏ କେଉଁ ଇନଷ୍ଟ୍ରୁମେଣ୍ଟ ସହିତ ଜଡ଼ିତ ପିଲାମାନେ ତମକୁ ଅଲରେଡି କହିଛି ଏ କଥା। ହଁ ବିଲକୁଲ, ହଁ ଏଇ ତମର ଯୋଉ ଉସ୍ତାଦ ବିସ୍ମିଲ୍ଲା ଖାନ ଅଛନ୍ତି ତାଙ୍କୁ 1809 ସରି 1956ରେ ତମକୁ କଣ କହିଥିଲି ନା ସଙ୍ଗୀତ ନାଟକ ଏକାଡେମିକ ଆୱାର୍ଡ ମିଳିଥିଲା। ଆଣ୍ଡ ଆମର ଯୋଉ ଭାରତ ରତ୍ନ ରହିଛି highest civilian award ତାଙ୍କୁ 2001ରେ, ଠିକ ଅଛି, ଭାରତ ରତ୍ନ ପିଲାମାନେ ତାଙ୍କୁ ମିଳିଛି। ଏବଂ ଏକଥା ମଧ୍ୟ ତମକୁ କହିଥିଲି କି ଆମର ଯୋଉ ଚାରୋଟି ସିଭିଲିଆନ ଆୱାର୍ଡ ରହିଲା, ପଦ୍ମଭୂଷଣ, ଭାରତ ରତ୍ନ, ପଦ୍ମଭୂଷଣ, ପଦ୍ମ ବିଭୂଷଣ, ପଦ୍ମଶ୍ରୀ, ଇଏ ଚାରୋଟି ଯାକ ଆୱାର୍ଡ ତାଙ୍କୁ ମିଳି ସାରିଛି ଅଲରେଡି। ଠିକ ଅଛି, ବହୁତ ବଢିଆ। ହଁ, ବିହାରରେ ତାଙ୍କର ଜନ୍ମ ହେଇଥିଲା, ଏକଥା ତମେ ମନେ ରଖିପାରିବ। ଏବଂ 2006ରେ ତାଙ୍କର କଣ ହେଇଛି ପିଲାମାନେ? ଡେଥ୍ ହେଇଛି। କେଉଁଠି ଡେଥ୍ ହେଇଛି ନା ବାରାଣସୀରେ ଡେଥ୍ ହେଇଛି, ଏକଥା ମଧ୍ୟ ତମେ ମନେ ରଖିପାରିବ। ଠିକ ଅଛି, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ। ହଁ, କ୍ୱେଶ୍ଚିନ୍ ଆମର ଥିଲା କଣ ନା ଇଏ କେଉଁ କାହା ସହିତ ଜଡ଼ିତ ପିଲାମାନେ ମନେ ରଖିବ, କାହା ସହିତ ନା ସାହାନାଇ ସହିତ ଜଡ଼ିତ। ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। 24 ନମ୍ବର କ୍ୱେଶ୍ଚିନ୍ କୁ ସମସ୍ତେ ଆସିଯାଅ। Which of the following is the first regional rural bank of India? Regional rural bank. Do fast guys, do fast. ବହୁତ बढ़िया। हाँ बिल्कुल, जो मैंने भी ऑप्शन नंबर सी कहउचंदी, प्रथम बैंक कहउचंदी, एब्सोल्युटली करेक्ट अछंती, सी वाला बिल्कुल भाবে करेक्ट। ये बहुत गुरुत्वपूर्ण प्रश्न पिलामाने मन रखि परिबो, एग्जाम रे क्वेश्चन आसिबार चांसेस अछि। ये रहिला next, when was the health अरे question, World Health Organization WHO establish? World Health Organization पिलामाने केबे एस्टाब्लिश ହେଇଥିଲା? World Health Organization WHO Covid time ରେ WHO କଥା ବିଲକୁଲ ଭାବେ ସମସ୍ତେ ଜାଣିଥିବେ ନିହାତି ଭାବେ। ସୋ 1948, ଅପସନ ନମ୍ବର ବି ଯୋଉମାନେ ବି କହୁଛନ୍ତି ସମସ୍ତେ କରେକ୍ଟ ଅଛନ୍ତି ପିଲାମାନେ। 7 ଏପ୍ରିଲ, ଠିକ ଅଛି, 7 ଏପ୍ରିଲ 1948 ରେ ଇଏ ଅର୍ଗାନାଇଜ ହେଇଥିଲା। ୟାର ହେଡକ୍ୱାର୍ଟର ତମର କୋଉଠି ନା ଜେନେଭାରେ ୟାର ପିଲାମାନେ ହେଡକ୍ୱାର୍ଟର। ଜେନେଭା କୋଉଠି? ସୁଇଜରଲ୍ୟାଣ୍ଡ। ଠିକ ଅଛି, ଏଠି ତାର ହେଡକ୍ୱାର୍ଟର ସମସ୍ତେ ମନେ ରଖିପାରିବେ। ଠିକ ଅଛି, ଚାଲ ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। Unfinished is the autobiography of which actress? ପିଲାମାନେ କେଉଁ ଆକ୍ଟ୍ରେସଙ୍କର ଅଟୋବାୟୋଗ୍ରାଫି ହେଉଛି ଅନଫିନିଶ୍ଡ? Parineeti Chopra, Deepika Padukone, Priyanka Chopra Jonas and Alia Bhatt. ये चार ऑप्शन ତମ ସାମ୍ନାରେ। ବିଲକୁଲ, do fast guys, do fast. ବିଲକୁଲ, ଯେଉଁମାନେ ବି ଅପସନ ନମ୍ବର ସି କହୁଛନ୍ତି ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି। ଅପସନ ନମ୍ବର ସି ପ୍ରିୟଙ୍କା ଚୋପ୍ରା ହେଉଛନ୍ତି ତମର କରେକ୍ଟ ଆନ୍ସର। ଠିକ ଅଛି, ବହୁତ ବଢିଆ। ଆଣ୍ଡ ପିଲାମାନେ ତମେ ଏଇଠି ଆହୁରି ଗୋଟେ ଇନଫର୍ମେସନ ମଧ୍ୟ ମନେ ରଖିପାରିବ, ପ୍ରିୟଙ୍କା ଚୋପ୍ରା ହେଉଛନ୍ତି ତମର ଏବେ କଣ ନା ୟୁନେସ୍କୋର କଣ ଅଛନ୍ତି? ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। କାହାର? ସରି, ୟୁନେସ୍କୋ ନୁହଁ, ୟୁନିସେଫ। ୟୁନିସେଫର ତମର କଣ ଅଛନ୍ତି ନା ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଏକଥା ମଧ୍ୟ ତମେ ମନେ ରଖିପାରିବ। ଜଷ୍ଟ ୟୁନିସେଫର ତମର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି କିଏ? ଏଇ ପ୍ରିୟଙ୍କା ଚୋପ୍ରା ଅଛନ୍ତି। ଚାଲ, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍।
27 number ହିସାବରେ, who win the IPL 2021 Orange Cap? 2021ର orange cap କଥା ପିଲାମାନେ ତମକୁ ପଚରା ଦେଇଛି, ଠିକ ଅଛି। ଅରେଞ୍ଜ କ୍ୟାପ୍ କାହାକୁ ମିଳିଥିଲା? ଆୱାର୍ଡ, ଟ୍ରଫି ଇଏ ରିଲେଟେଡ୍ କ୍ୱେଶ୍ଚିନ୍ ପିଲାମାନେ ତମେ ନିହାତି ଭାବେ ଗୋଟେ ପାଇବ। ଆୱାର୍ଡ ରିଲେଟେଡ୍ ବା ଟ୍ରଫି ରିଲେଟେଡ୍ କ୍ୱେଶ୍ଚିନ୍ ତମକୁ ନିହାତି ମିଳିବ ସ୍ପୋର୍ଟସରେ, ଠିକ ଅଛି। କିମ୍ବା ନହିଁ ତ ଟର୍ମ ରିଲେଟେଡ୍ ବି ପଚାରି ଦେଇପାରେ, ବଟ୍ ଟର୍ମ ଅପେକ୍ଷା ଆୱାର୍ଡ ଆସିବାର ଚାନ୍ସେସ୍ ବହୁତ ହି ଅଛି। ତ ଅପସନ୍ ନମ୍ବର ଏ ଯେଉଁମାନେ ବି କହୁଛନ୍ତି ଋତୁରାଜ ଗାଇକୱାଡ, ଇଏ ହେଇଯିବେ ପିଲାମାନେ ତମର କରେକ୍ଟ ଆନ୍ସର। ଆଣ୍ଡ ଏଇ ଯୋଉ ଋତୁରାଜ ଗାଇକୱାଡ ଥିଲେ, ଇଏ ତମର କୋଉଠି କୋଉ ଟିମ୍ର ଥିଲେ ନା ସିଏସ୍କେ ର, ଚେନ୍ନାଇ ସୁପର କିଙ୍ଗର ଥିଲେ। ଆଣ୍ଡ 2021ର ତମର ଯୋଉ ଆଇପିଏଲ୍ ହେଲା, ଇଏ କେତେତମ ସଂସ୍କରଣ ଥିଲା ନା 14ତମ ସଂସ୍କରଣ ଥିଲା, ଯେଉଁଥିରେ ଋତୁରାଜ ଗାଇକୱାଡ ତମର କଣ ହେଲେ ନା ତାଙ୍କୁ ଅରେଞ୍ଜ କ୍ୟାପ୍ ମିଳିଥିଲା, ଠିକ ଅଛି। ବହୁତ ବଢିଆ, ଠିକ ଅଛି। ଆଚ୍ଛା, ମତେ କିଏ କହିପାରିବେ ପର୍ପଲ କ୍ୟାପ୍? ଦେଖ, ଆମର ଦୁଇଟି ଦିଆଯାଏ, ଯିଏ ହାଇଏଷ୍ଟ ସ୍କୋର କରିଥାନ୍ତି ତାଙ୍କୁ ଅରେଞ୍ଜ କ୍ୟାପ୍ ଏବଂ ଯିଏ ହାଇଏଷ୍ଟ ୱିକେଟ୍ ନେଇଥାନ୍ତି ତାଙ୍କୁ ପର୍ପଲ କ୍ୟାପ୍। ତ ପର୍ପଲ କ୍ୟାପ୍ କାହାକୁ ମିଳିଥିଲା, କିଏ କହିପାରିବେ ମତେ? ମନେ ରଖିବ ପିଲାମାନେ, ହର୍ଷଲ ପଟେଲକୁ ତମର କଣ ମିଳିଥିଲା? ହର୍ଷଲ ପଟେଲକୁ ତମର ପର୍ପଲ କ୍ୟାପ୍ ମିଳିଥିଲା, ଠିକ ଅଛି। ଆଣ୍ଡ ହର୍ଷଲ ପଟେଲକୁ ମଧ୍ୟ ଆଉ ଗୋଟେ ଆୱାର୍ଡ ମିଳିଥିଲା, ତମର କଣ ତମର ମିଳିଥିଲା? Game changer of the session, ଠିକ ଅଛି। ଚલો, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ଆନ୍ସର କହିବ। 28 number question, which article of the Indian Constitution gives the definition of money bill? Money bill ର ଡେଫିନେସନ କିଏ ଦିଏ ପିଲାମାନେ? କେଉଁ ଆର୍ଟିକଲ ମନି ବିଲ୍ ସହିତ ଜଡ଼ିତ? କେଉଁ ଆର୍ଟିକଲ? ବିଲକୁଲ ଆର୍ଟିକଲ 110 ହଉଛି ତମର କାହାର ସହିତ ନା ମନି ବିଲ୍ ସହିତ, ସମସ୍ତଙ୍କୁ ଜଣାଥିବ, ଠିକ ଅଛି। ଚલો, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। Sabita Mehta is a classical dancer of which dance form? କେଉଁ ଡ୍ୟାନ୍ସ ଫର୍ମ, ମତଲବ କି ସେ ଜଣେ କ୍ଲାସିକାଲ ଡ୍ୟାନ୍ସର, ଠିକ ଅଛି। ତ କେଉଁ କ୍ଲାସିକାଲ ଡ୍ୟାନ୍ସ ସହିତ ସେ ଜଡ଼ିତ ତମର କିଏ? ସବିତା ମେହତା। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ ତମ ସାମ୍ନାରେ ଏବେ, ତମେ ତାର ଆନ୍ସର କହିବ। ବିଲକୁଲ ହଁ, ମଣିପୁରୀ, କୁଚିପୁଡ଼ି, କଥକ, ମୋହିନୀ ଆଟମ, ଇଏ ତମ ସାମ୍ନାରେ ଅଛି ଚାରି ଅପସନ, ତମେ ତାର ଆନ୍ସର କୁହ ପିଲାମାନେ। ବହୁତ ବଢିଆ, ବିଲକୁଲ ବିଲକୁଲ। ଯେଉଁମାନେ ବି ମଣିପୁରୀ କହୁଛନ୍ତି ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି ସମସ୍ତେ, ବିଲକୁଲ ଅପସନ ନମ୍ବର ଏ ହେଉଛି ତମର କରେକ୍ଟ ଆନ୍ସର। ଆଣ୍ଡ ପିଲାମାନେ ତମକୁ କହି ରଖିବି, ମଣିପୁରୀ ହେଉଛି ତ ଇଏ ହେଉଛି 6 ମେଜର କ୍ଲାସ, ଆମର ଯୋଉ 8 କ୍ଲାସିକାଲ ଡ୍ୟାନ୍ସ ଅଛି, ଇଏ ତା ମଧ୍ୟରୁ 6 ନମ୍ବର କ୍ଲାସିକାଲ ଡ୍ୟାନ୍ସ ତମର ହେଉଛି କିଏ? ମଣିପୁରୀ, ଠିକ ଅଛି, ବହୁତ ବଢିଆ। ଆଣ୍ଡ ଏଇ ଯୋଉ ତମର ଅଛନ୍ତି କିଏ? ସବିତା ମେହତା, ଇଏ ତମର କୋଉଠୁ ମତଲବ କି ସେଇ ମଣିପୁରୀ ସହିତ ଜଡ଼ିତ, ଠିକ ଅଛି, ବହୁତ ବଢିଆ। ହଁ ଚલો, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। Dash is not a folk dance of India. ୟା ମଧ୍ୟରୁ କେଉଁଟା ଇଣ୍ଡିଆର ଫୋକ୍ ଡ୍ୟାନ୍ସ ନୁହଁ ପିଲାମାନେ, ତମକୁ ଏକଥା ପଚରା ଯାଇଛି। ସୋ ଦେଖୁ ଦେଖୁ ଅପସନ ତମେ ଜାଣି ସାରିବନି ନିହାତି ଭାବେ, ଠିକ ଅଛି, ବିଲକୁଲ ହଁ, ଦେଖୁ ଦେଖୁ ତମେ ଜାଣି ସାରିବନି। ତ ଯେଉଁମାନେ ବି ମୋହିନୀ ଆଟମ କହୁଛନ୍ତି, ଠିକ ଅଛି, ମୋହିନୀ ଆଟମ ଅପସନ ନମ୍ବର ଏ କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି। ଇଏ ହେଉଛି ତମର କଣ ପିଲାମାନେ? ଇଏ ହେଉଛି ତମର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ଆଣ୍ଡ ଏଇ ଯୋଉ ଲାଭାନୀ ରହିଲା ପିଲାମାନେ, ତମେ ଜାଣିଥିବ ଲାଭାନୀ ତମର କେଉଁ ଷ୍ଟେଟ୍ ସହିତ ଜଡ଼ିତ ନା ମହାରାଷ୍ଟ୍ର ସହିତ ଜଡ଼ିତ। ଏବଂ ଇଏ ଯୋଉ ସେକେଣ୍ଡରେ ଅଛି କାଲାବେଲିଆ, ଠିକ ଅଛି, I Hope ମୁଁ ଠିକ ପ୍ରୋନାଉନ୍ସିଏସନ କରୁଛି ସାୟଦ, କାଲାବେଲିଆ। ତ ଇଏ ତମର କେଉଁ ଷ୍ଟେଟ୍ ସହିତ? ଇଏ ତମର ରାଜସ୍ଥାନ, ଠିକ ଅଛି। ଇଏ କାହା ସହିତ? ରାଜସ୍ଥାନ। ରୁପି ଇଏ ତମର କାହା ସହିତ ନା ଜାମ୍ମୁ ଆଣ୍ଡ କାଶ୍ମୀର ସହିତ, ଠିକ ଅଛି, ଜାମ୍ମୁ କାଶ୍ମୀର ସହିତ ଇଏ ତମେ ମନେ ରଖିପାରିବ, ଠିକ ଅଛି, ହଁ, ବହୁତ ବଢିଆ, ଠିକ ଅଛି। ସୋ ଇଏ ଥିଲା ବିଲକୁଲ 30 କ୍ୱେଶ୍ଚିନ୍ ଯାହାକୁ ଆମେ ଡିସ୍କସନ କଲେ। ତ ଲାଇଭ୍ ଟେଷ୍ଟରେ ନିହାତି ଭାବେ ଆପଣ କେତେ ମାର୍କ ସିକ୍ୟୁର କଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ସେସନକୁ ଏଣ୍ଡ କରିବା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ବି CPSE 2000 SI ର ଆସ୍ପିରାଣ୍ଟ ଅଛନ୍ତି, ରାପିଡ ରିଭିଜନ ବ୍ୟାଚ୍ ଜଏନ୍ ହେଇପାରିବେ। କୋର୍ସ ଫି ମାତ୍ର 299 ଅଛି। କଲ୍ କରି 9777040607 ନମ୍ବରରେ। ଆଣ୍ଡ ଯେଉଁମାନେ ବି SI aspirant ଅଛନ୍ତି ଆଉ 2021, 22, 23 ଏବଂ 24 ଜଏନ୍ ହେଇପାରିବେ ପିରାମିଡ କ୍ଲାସେସରେ ଫାଉଣ୍ଡେସନ ବ୍ୟାଚ୍ରେ। 21 ଅକ୍ଟୋବରରୁ ଏଇ ବ୍ୟାଚ୍ଟି ଷ୍ଟାର୍ଟ ହେଉଛି ପିଲାମାନେ। କଲ୍ କରି 9090660256 ନମ୍ବରରେ କଲ୍ କରି ଜଏନ୍ ହେଇପାରିବେ। So thank you very very much for joining this session. Hope you all are enjoyed. Bye bye guys, see you on my next class.